ମାନେ, welcome back to my channel Rashmi Odia blogs.
ଜୟ ଜଗନ୍ନାଥ ସାଙ୍ଗମାନେ, welcome to Rashmi Odia blogs.
ଜୟ ଜଗନ୍ନାଥ ପିଲାମାନେ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, good afternoon.
Good afternoon ସାଙ୍ଗମାନେ। ତ ଏବେ ଆମେ ଯାଉଛୁ ସପିଂ ପାଇଁ। ବାବୁ ର ବ୍ରତ ସକାଶେ ହେବ ଆଜି ସପିଂଟା ପୁଣି ଥରେ ହବିଙ୍କ ପାଇଁ, ବାବୁ ପାଇଁ ଆଉ ଝିଅ ପାଇଁ ମଧ୍ୟ କହୁଛି ଆଉ କ'ଣ ଟିକେ କିଣିବ ବୋଲି। ତ ମୁଁ ମଧ୍ୟ ଦେଖିବି ମୋ ପାଇଁ କ'ଣ ମିଳିବ। ଆଜିର ଆକ୍ଚୁଆଲି ସପିଂଟା ହେଉଛି ଅଜା ଘର ତରଫରୁ, ଅଜା, ଆଈ, ମାମୁଁ, ମାଇଁଙ୍କ ତରଫରୁ ସପିଂଟା ହେଉଛି। ଲୁଗାପଟା ସିଏ ମାନେ ଆଣିବେ ତ ହେବନି ସାଇଜ୍ କ'ଣ, ତ ବାବା କହିଲେ ଏବେ ତୁ ସେଇଠୁ କିଣିଦେ, ମୁଁ ଏଇଠୁ ପଇସା ପଠେଇଦେବି ବୋଲି। ତ ସେଥିପାଇଁ ଅଜା ଘର ଯାହା ଲୁଗାପଟା ସବୁ ଆସେ ନା ଆମ ଚାରିଜଣଙ୍କ ପାଇଁ, ସେଇଟା ଆମେ ଯାଉଛୁ ସପିଂ କରିବା ପାଇଁ। ଆଉ ତ ଆଜିର ସପିଂଟା ହେବ ଚିକପେଟରୁ। ଆଉ ଆମେ ଏବେ ଲଞ୍ଚ ବି କରିଦେବୁ ବାହାରେ। ଉଡ଼ୁପି ପଳେଇ ଆସିଲୁ, ଆମେ ଲଞ୍ଚ କରିବୁ। ଲଞ୍ଚ କରିସାରିଲା ପରେ ସିଧା ଯିବୁ ଚିକପେଟ, ସେଇଠୁ ହେବ ସପିଂ। ଠିକ୍ ଅଛି, ତ ଚାଲନ୍ତୁ, ଅଜା ଘର ତରଫରୁ ଧୁମ୍ ସପିଂଟା ଆଜି ହେବ ବ୍ରତ ପାଇଁ। ଆଉ ହାଇ ସାଙ୍ଗମାନେ, ମୁଁ ଆଜି ଆପଣମାନଙ୍କ ସହିତ ଗୋଟେ ଇମ୍ପୋର୍ଟାଣ୍ଟ କଥା ସେୟାର କରିବାକୁ ଆସିଛି। ଏଇ କିଛି ଦିନ ତଳେ ମୁଁ ଆପଣମାନଙ୍କୁ ପଚାରିଥିଲି ଲାଷ୍ଟ ୱିକ୍ରେ ହିଁ, ପିରିୟଡ଼୍ସ ଟାଇମ୍ରେ ଆମେ ବିନା ପ୍ୟାଡ଼୍ସରେ ପୁରା ଦିନଟି କଟେଇ ପାରିବା କି? ଆମେ ଯେମିତି ଘରର ସବୁ କାମ କରିକିରି ଦିନଟିକୁ ମ୍ୟାନେଜ୍ କରୁଛେ, ସେମିତି ବିନା ପ୍ୟାଡ଼୍ସରେ କିଏ ରହିପାରିବା କି? ତ ଆପଣମାନଙ୍କର କମେଣ୍ଟ ଆସିଥିଲା ଯେ ଇମ୍ପସିବୁଲ୍, ନୋ, ରହିପାରିବାନି। ଆଉ ମୁଁ ତ ସେ ଟାଇମ୍ରେ ହିଁ କହିଥିଲି ଯେ ମୁଁ ତ ଇମାଜିନ୍ ବି କରିପାରିବିନି ପିରିୟଡ଼୍ସ ଟାଇମ୍ରେ ପ୍ୟାଡ଼୍ସ ବିନା ରହିବା ପାଇଁ। ଗୋଟେ ଗୋଟେ ମିନିଟ୍ 2 ମିନିଟ୍ ବି ଇମ୍ପସିବୁଲ୍, ଆଉ ପୁରା ଦିନଟେ ତ ଛାଡ଼ନ୍ତୁ। କିନ୍ତୁ ଜାଣିଛନ୍ତି ସାଙ୍ଗମାନେ, ଏବେ ମଧ୍ୟ କେତେଟା ଗାଁରେ ମାନେ ଝିଅମାନେ ଏବେ ଯାଇ କପଡ଼ା ହିଁ ୟୁଜ୍ କରନ୍ତି। ସେମାନେ ପ୍ୟାଡ଼୍ସ ନା ଦୂର ଦୂର ଯାଇ ସେମାନଙ୍କୁ ମିଳେନି, ତାଙ୍କ ଗାଁରେ ସେ ସୁବିଧା ନଥାଏ ସେମିତି ପିରିୟଡ଼୍ସ ଟାଇମ୍ରେ ପ୍ୟାଡ଼୍ସ ନେଇକରି ଆସିକିରି ୟୁଜ୍ କରିବା ପାଇଁ। ସେମାନେ ଏବେ ଯାଇ ମଧ୍ୟ କପଡ଼ା ହିଁ ୟୁଜ୍ କରନ୍ତି। ଆଉ ଗୋଟେ କପଡ଼ାକୁ ବାରମ୍ବାର ୟୁଜ୍ କରିବା ଦ୍ୱାରା ବହୁତ ସାରା ଇନଫେକ୍ସନ୍ ବି ହୋଇଥାଏ, ବହୁତ ସାରା ଏଥିରେ ସେମାନଙ୍କୁ ପ୍ରୋବ୍ଲେମ୍ ବି ଫେସ୍ କରିବାକୁ ପଡ଼ିଥାଏ। ତ ପିରିୟଡ଼୍ସ ଟାଇମ୍ରେ ପ୍ୟାଡ଼୍ସ ୟୁଜ୍ ନ କରୁଥିବା ଯୋଗୁଁ ସେମାନେ କପଡ଼ା ୟୁଜ୍ କରିକିରି ବହୁତ ସମୟ ଯାଇ ତ ମ୍ୟାନେଜ୍ କରିପାରିବେନି ନା, ତ ସେଥିପାଇଁ ସେମାନଙ୍କର ସ୍କୁଲ ମଧ୍ୟ ବନ୍ଦ ହୋଇଯାଇଥାଏ। ତ ଝିଅମାନଙ୍କର ଏ ସବୁ ପ୍ରୋବ୍ଲେମକୁ ସଲ୍ଭ କରିବା ପାଇଁ ଏଭରଟିନ୍ ଗୋଟେ ଇନିସିଏଟିଭ୍ ନେଇଛନ୍ତି, ସେଇଟା ହେଉଛି ପିରିୟଡ଼ କେୟାର ଆଡପ୍ସନ୍ ପ୍ରୋଗ୍ରାମ। ତ ଏ ପ୍ରୋଗ୍ରାମ ଦ୍ୱାରା କ'ଣ ହେବ ନା, ଯୋଉ ଯୋଉ ଗାଁରେ ସାନିଟାରୀ ପ୍ୟାଡ୍ ଆଭେଲେବୁଲ୍ ନଥାଉଛି, ସେମାନେ ଏନଜିଓ ହେଲ୍ପରେ ତ ସେଇ ସେଇ ଗାଁରେ ସେମାନେ ଏଭରଟିନ୍ର ନିମ୍ ଆଣ୍ଡ ସାଫ୍ଲାୱାର ସାନିଟାରୀ ପ୍ୟାଡ୍ସକୁ ଆଭେଲେବଲ୍ କରେଇବେ। ଆଉ ଏଇଟା ସେ ପ୍ୟାଡ୍ ଯୋଉଟାକି ମୁଁ ମଧ୍ୟ ୟୁଜ୍ କରେ। ତ ସାଙ୍ଗମାନେ, ଆପଣମାନେ ଯଦି ଏମିତି କିଛି ଗାଁର ନାଁ ଜାଣିଛନ୍ତି, ତାହେଲେ www.sheneedspad.comକୁ ଯାଆନ୍ତୁ ଆଉ ସେଇଠି ଗାଁର ନାଁଟା ଭରି ଦିଅନ୍ତୁ। ଆଉ ଏଭରଟିନ୍ କୋସିସ କରିବ ତ ସେ ଗାଁକୁ ପହଞ୍ଚିବା ପାଇଁ ଏଭରଟିନ୍ର ପ୍ୟାଡ୍ସକୁ। ପ୍ୟାଡ୍ସଟା କିଛି ଲକ୍ଜରୀ ଜିନିଷ ନାହିଁ, ପ୍ୟାଡ୍ସଟା ସବୁ ଝିଅମାନଙ୍କର ଜରୁରତ, ଯୋଉ ଯୋଉ ଝିଅମାନଙ୍କୁ ପିରିୟଡ଼୍ସ ହେଉଛି। ସାଙ୍ଗମାନେ, ସେଥିପାଇଁ ଆପଣମାନଙ୍କର ଗୋଟେ ସେୟାର ଝିଅମାନଙ୍କୁ ବିମାରୀରୁ ମୁକ୍ତ କରିପାରିବ ଆଉ ସେମାନେ ନିଶ୍ଚିନ୍ତରେ ସବୁ କାମ ବି ମ୍ୟାନେଜ୍ କରିପାରିବେ ଆଉ ସ୍କୁଲକୁ ବି ଯାଇପାରିବେ ବିନା ଛୁଟି କରିକି ପାଠ ପଢ଼ିବା ପାଇଁ। ହଁ, ଆସିଗଲୁ ଆମେ ଉଡ଼ୁପିକି। କ'ଣ ଖାଉଛୁ?
ବଟର ମସଲା।
ନାନ୍ ଖାଇବୁ, ଛୋଲେ ପୁରୀ, ଛୋଲେ ପୁରୀ ଖାଇବୁ। ଫିକ୍ସ ଭେଜ୍ ଆସିଲା ମାନେ ବଟର ନାନ୍ ଆଉ ବଟର ପନିର ତାର ଫିକ୍ସ ଥାଉଛି।
ଛୋଲେ ଭଟୁରେ।
ଛୋଲେ ଭଟୁରେ ଭଲ ଲାଗିଗଲା।
हाँ, कौन छोले भटूरे? हाँ।
बड़ा भटूरे दीजिए, भटूरा बड़ा चाहिए, बड़ा।
हाँ, और बटर नान एंड बटर नान मिल जाएगा ना?
पनीर मखनी खाओ, ଭଲ ଲାଗେ।
नहीं, पनीर बटर मसाला ना, हाँ दीजिए।
छोले भटूरे, छोले भटूरे रख दीजिए।
हाँ, दो छोले भटूरे।
करने के लिए कार्य ज़्यादा हो जाएगा।
हाँ, इसीलिए तो बोल रहा हूँ। हाँ। अभी बटर नान तीन।
तीन। तीन नंबर।
तीन कर देगा तो छः पीस होता है।
हाँ, तीन।
तीन मंगाइए और पनीर बटर मसाला एक, दो छोले भटूरे, हाँ बस।
Water bottle?
हाँ, एक।
एक वाटर बॉटल दीजिए।
ହବିର ବାବୁର ଖାଇବେ କ'ଣ ଖାଇବା? ପନିର ବଟର ମସଲା, ବଟର ନାନ୍, ବଟର ନାନ୍। ଆମ ମା ଝିଅଙ୍କର ଛୋଲେ ଭଟୁରେ। ଆଜି ଛୋଲେ ଭଟୁରେ ହୋଟେଲରେ ଖାଇବାକୁ ଇଚ୍ଛା ହେଲା। ଗୋଟେ ୱାଲା କରିବ ଏମିତି ରାଧାକୃଷ୍ଣ, ଯୋଉ ୱାଲରେ ଆମେ ସୋଫା ପକେଇବା, ରାଧାକୃଷ୍ଣ।
ସ୍ୱରୂପ ଏବେ ଡିସିସନ୍ ଚେଞ୍ଜ କରିଦେବ।
ନା, ତାର
ମିକ୍ସ କରି ଖାଇଦେବ।
ତମ ମା ଝିଅର ପଳେଇଲା ଆଗ ଛୋଲେ ଭଟରେ। ନେ ବାବୁ, ଖା ଛୋଲେ ଭଟରେ ଟିକେ ଖୁଏ, ଖୁଅ ଟିକେ ଟିକେ ଖୁଅ ସମସ୍ତେ।
କୁହ କୁହ କୁହ।
ନାଇଁ ନାଇଁ, ଖୁଅ, ଖାଉଥା, ମୋତେ ବଡ଼ ଖାଇପାରିବେନି। ଏଇଟା ଟିକେ ପିଆଜ ନେବା।
ଖାଇବା ତ ଏମିତି ଖାଇବା ନାଇଁ? ଖାଇବା ତ ଛୋଲେ ଭଟୁରେ ଏମିତି ଖାଇବା।
ୟେସ୍, ଏମିତି। ତାପରେ ଟିକେ ଆହା। ୟମ୍ ନା ଗ୍ରେଭିଟା ପୁରା ବଟର ମସଲା ପୁରା କରୁଛି ନାଇଁ କି? ୟମ୍ମି ଅଛି ପୁରା। ରଖିଦିଅ।
ହୁଁ।
ଭଲ ଅଛି ନା?
ପନିର ବଟର ମସଲା ଗୋଟେ ମଗେଇଥିଲେ ହେଇଥାନ୍ତା ନା ଗୋଟେ ମଗାଇ?
ଗୋଟେ ମଗା ହେଇତ। ଛୋଲେ କେତେ ଦିଆ ଦେଇଛି।
ହୁଁ।
बस बस। ବାବୁର ମୋଷ୍ଟ ଫେଭରେଟ୍ ରେଷ୍ଟୁରାଣ୍ଟ ଏଇଟା, ପନିର ବଟର ମସଲାକୁ ପନିର ବଟର ନାନ୍ ଭେଜ୍ରେ ନାଇଁ, ନନ୍ ଭେଜ୍ରେ ବିରିୟାନୀ।
ଛୋଲେ ସାଙ୍ଗରେ ଭଲ ଲାଗୁଛି।
ହୁଁ, ଛୋଲେଟା ଭଲ କରୁଛି।
हाँ, सिंगल है।
सिंगल पर दो दो है ना, हो जाएगा।
ନିଅ।
ଭଲ ଅଛି। जब से तुम्हें मैंने देखा सनम मेरे ମୋ ଲିପଷ୍ଟିକ୍ ଛାଡ଼ି ଯାଇଛି। ଖାଲି ଝିଅ ଲିପଷ୍ଟିକ୍ଟା ଦେଲି ମାରିଆ ପାଟିରେ ଛାଡ଼ିଗଲା। ଖାଇଲି ପିଇଲି ପାନ ଖାଇଲି, କୁଳୁ କଲି ହେଲା, ଛାଡ଼ିଗଲା। ପୋଡ଼ା ଦାଗ ଟିକେ ଟିକେ କମିଲାଣି, କମିଗଲା ମାତ୍ର। ଯାହା ହଉଛି ବାବୁ ର ବ୍ରତ ପାଇଁ ଆଜି କେତେ ବଡ଼ ଟିକିଲେ ମାରିଦେଇଛି ବୋଲେ ମୁଣ୍ଡରେ ଆଉ କହିବନି। ତ ଫ୍ରେଣ୍ଡସ୍, ମୁଁ ଏବେ ଲଗେଇବି ମାମା ଅର୍ଥର ଲିପଷ୍ଟିକ୍। ଲିପଷ୍ଟିକ୍ ଖୋଲିବାର ନିଞ୍ଜା ଟେକ୍ନିକ୍ ଦେଖନ୍ତୁ କେମିତି ଖୋଲିବେ।
Peacefully unmake.
ଏମିତି ଯଦି ଖୋଲିବେ, କୋଉ ସାଙ୍ଗ ସାଥୀ କିଏ ହେଲେ ଆପଣଙ୍କ ଲିପଷ୍ଟିକ୍ ଯଦି ଦେଖିଦେଲା ବୋଲେ ଆଉ ଲଗେଇବନି ସିଏ। ମାଲୋ, ତୋ ଲିପଷ୍ଟିକ୍ ତୁ ଏକା ଲଗାଲୋ, ଏଇଠି ପୁଚୁରିଟା ତୁ ଗୋଟେ ଗନ୍ଧି ଆଣି ପାଟିରେ ଖୋଲୁଛୁ ଦାନ୍ତରେ, ଆଉ ଗୋଟେ ହାତରେ ଖୋଲିଗଲି। ନିଞ୍ଜା ଟେକ୍ନିକ୍। କାହାକୁ ଯଦି ଲିପଷ୍ଟିକ୍ ଦେବାକୁ ଇଚ୍ଛା ନଥିବ, ତା ଆଗରେ ଏମିତି ଖୋଲିବେ ବୋଇଲେ ସିଏ ବିଲକୁଲ ଯାଚିଲେଲେ ନବନି, ନାଇଲେ ମାତ୍ର ସେ ରଖିଥିବ, ସେ ଲଗା ପାଟିରେ ବୋଲି କହିବ। ଲିପଷ୍ଟିକ୍ ମାରୁ, ବଢ଼ିଆ ଲାଗିବ ଲୋ। ଇଏ ବି ଦେଖିଲେ ନା, ନିଜର ଝିଅ, ସ୍ୱୟଂ ଝିଅ ବି ଲଗେଇବାକୁ ନା କରିଦେଉଛି। ଆଉ ବାହାର ଲୋକ ତ ଛାଡ଼ନ୍ତୁ, ମାନେ ଏମିତି ଟ୍ୟାଲେଣ୍ଟ ଥିବାର ଅଛି, କିନ୍ତୁ ଏ ଟ୍ୟାଲେଣ୍ଟ ସମସ୍ତଙ୍କୁ କୁହାଯାଏନି। କେବଳ ଆପଣ ମୋ ସବସ୍କ୍ରାଇବର, ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରୁଛନ୍ତି, ସେଥିପାଇଁ ମୁଁ ଆପଣଙ୍କୁ ଦେଖାଉଛି। ଆଉ ହେଲେ ମଧ୍ୟ ମୋର ଟିକେ ଗର୍ବ ନାହିଁ, ସତ କଥା କହୁଛି। ଏତେ ଟ୍ୟାଲେଣ୍ଟ ମୋ ଦେହରେ ଭର୍ତ୍ତି ହେଇକି ଅଛି, କିନ୍ତୁ ଗର୍ବ ବୋଇଲେ ଏତିକି ଟିକେ ହେଲେ ମିଳିବନି ମୋ ଦେହରେ।
Stuck in our teeth.
ହଁ ନା ଗୁଡୁ?
ହୁଁ, ବିଲକୁଲ ନାହିଁ।
ହଁ, ବିଲକୁଲ।
ବିଲକୁଲ ନାହିଁ।
ହଁ, ଠିକ କଥା କହିଲି ନା?
Let me see route.
Okay. ଏତେ ଥର ଆଇଲାଣି, ଏତେ ରୁଟ୍ ଆଉ ଜାଣିନ? ଚିକପେଟ ଆକ୍ଚୁଆଲି ସପିଂ ଆମେ ବହୁତ ଦିନ ପରେ ଆସୁଛୁ, ବହୁତ ବର୍ଷ ପରେ କୁହନ୍ତୁ। ସିନ୍ଦୁର ବାହାଘର ବେଳକୁ ଚିକପେଟରେ ସପିଂ ହେଇଥିଲା, ତାପରେ ଆଉଥରେ ଏବେ ହେଉଛି 2016 ପରେ ଆଉଥରେ ଏବେ, ନାଇଁ ଗୁଡୁ?
2016ରେ ଦୁଇଥର ସପିଂ ହେଇଥିଲା। ତାର ଏଙ୍ଗେଜମେଣ୍ଟ ସପିଂ ଏଇଠି ହୋଇଥିଲା। ସୋନୁର ଏଙ୍ଗେଜମେଣ୍ଟ ଲେହେଙ୍ଗା ଆଉ ସିନୁର ସେରବାନୀ, ସିନୁର ଏଙ୍ଗେଜମେଣ୍ଟ ଡ୍ରେସ୍, ତା ହବିଙ୍କ ପାଇଁ, ମାନେ ମୋ ହବି ମାନେ ସିନୁର ଜିଜା ପାଇଁ ଏଇଠୁ ସବୁ ପିଲାମାନଙ୍କ ପାଇଁ, ମୋ ପାଇଁ ଶାଢ଼ୀ, ସୋନୁ ପାଇଁ ଶାଢ଼ୀ ସବୁ ମୁଁ, ସିନୁ ଆଉ ହବି। ସେତେବେଳେ ବାବୁ ଛୋଟ ହେଇଥିଲା। ଓ କି ବିଚାର କରିବାର ସେତେବେଳେ ଯେ କହିବନି। ଏଇଠି ଏଇ ହବ ଗାଡ଼ି ପାର୍କିଂ, ତା ଚାଲି ଚାଲି ବୁଲିବା କଥା ଆଉ।
If car goes down.
सारी फुल ऐसा आता है। ये ब्लाउज प्लान है, ये पल्लू।
It will not move.
Banarasi silk Kanjeevaram में है।
ये बनारस बोल के आता है, कांजीवरम में है अंदर।
और कौन सा कौन सा है?
आपको कौन सा होना सब दो।
मुझे थोड़ा सा देखिए, मुझे डार्क कलर।
अभी आपको ऐसा टिश्यू में बताऊँ?
हाँ, टिश्यू में दिखाइए। हाँ।
ये देखो, बहुत अच्छा है। इस पे इसमें गोल्डन ऐसा वाला मैरिज वेडिंग इसके लिए बहुत अच्छा दिखता
That
है। देखो, ये पल्लू होता है, ब्लाउज सारी फुल ऐसा है। इसमें गोल्डन और ग्रीन दो दो कलर आते
दोनों, हाँ।
हैं। ये दो कलर आते हैं।
ये गोल्डन और थोड़ा सा पीच कलर टाइप का है ना?
कलर मिक्स है।
हाँ, अच्छा लग रहा है।
ये गोल्डन।
हाँ, हाँ।
ଭଲ ଅଛି। अच्छा है।
हाँ।
ऐसा ब्लाउज, सेम ब्लाउज ऐसा।
पसंद है।
पल्लू, रेड ब्लाउज आता
रेड ब्लाउज।
है। ये वाला एक है ऐसा।
ଭଲ ଅଛି।
पल्लू।
ପଲ୍ଲୁ।
ब्लाउज।
ଟିକେ ଏଇଟା ବି ଦେଖେ, ଏ କଲରଟା ଦେଖେ, ଦେଖିବି ମୁଁ କୋଉଟା ଭଲ ଲାଗୁଛି।
ये बहुत अच्छे है, लो इसमें अच्छा लगता है।
वो कैसा प्राइस है इसका?
इसका देखो, 4350।
येलो में, हाँ, येलो देखो, येलो को रेड भी होता है ना, अच्छा लगता
रेड नहीं, ये सेल्फ है, येलो येलो। ಅಣ್ಣ, ಒಂದು ಎಲ್ಲೋ ಐತೆ ನೋಡೋಣ।
ಕೆಳಗಡೆ ಇದೆ।
ಫುಲ್ ಎಲ್ಲೋ ಎಲ್ಲೋ ರೆಡ್ ಯಾವ್ದು ಮಿಕ್ಸ್ ಅಷ್ಟು। ಲಕ್ಷ್ಮಿ, ಇದರಲ್ಲಿ ಮಿಕ್ಸ್ ಐತೆ ನೋಡು ಆ ಕಡೆ।
Yellow red.
ಆ ಥರದ ಈ ಥರ ಬನಾರಸ್ ಇಲ್ಲ, ಈ ಕಡೆ ಐತೆ ನೋಡು। ಅಲ್ಲೊಂದು ಎಲ್ಲೋ ರೆಡ್, ಎಲ್ಲೋ ರೆಡ್ ಐತೆ। ಜಾಸ್ತಿ ಎಲ್ಲೋ ಪಿಂಕ್ ಮೇಡಮ್ ಇದೆ।
Yellow pink. बॉडी में ये है ना बॉडी?
ये बॉडी, ये बॉर्डर, ये पल्लू, ब्लाउज पिंक आता, प्लाइन वो आता।
अच्छा।
ये येलो।
ब्लाउज।
ब्लाउज।
ये बॉडी पूरा, हाँ, ये बॉडी पूरा ना, बॉडी पूरा ऐसा आता है ना?
बॉडी पूरा ऐसा आता है।
ତ ଏଇଟା ଦେଖିଲୁ, ଗୋଟେ ସୋରୁମ୍ ଆସିଥିଲୁ, ଦେଖିଲୁ, ଭଲ ଲାଗୁଥିଲା, କିନ୍ତୁ ଆଉ ଟିକେ ଦେଖିବୁ, ଆସିଛୁ ଯେତେବେଳେ ବୁଲିକି ଦେଖିବୁ। ଝିଅ ପାଇଁ ଲେହେଙ୍ଗା ଯାକ କିଛି ମନ ପାଇଲାନି। ହାଫ୍ ଶାଢ଼ୀ ଯେଉଁ ଲେହେଙ୍ଗା ଯାକ ନା, ସେଟା ସବୁ ଥିଲା, ସେଇଟା ତ କିଛି ମନ ପାଇଲାନି। ଏଇଟା ତ ପୁରା ଅଛି ମାର୍କେଟ ଗଲା ବୁଲିଲେ 2 ଦିନ 8 ଦିନ ହେଲେ ମୁଁ ବୁଲିଲେ ମୋତେ ସରିବନି ଆଉ।
ପୂଜା ପାଖରେ ନଥିବ କି ଦୋକାନ ଗାଁରେ?
ଭଲ ଲାଗୁଛି। इसके लिए देखना है।
चाहिए तो बहुत
ಏನು ಬೇಕು? ಗೌನ್, ಲೆಹಂಗಾ, ಸಾರೀಸ್।
ମିକ୍ସ।
ಜಾಗ ಇದೆಯಲ್ಲಮ್ಮ, ಜನ ಇರ್ಲಿಲ್ಲ ಅಂದ್ರೆ ಯಾರು ಇರ್ತಾರಮ್ಮ ಅಂಗಡಿ ಒಳಗಡೆ?
ये कल इस पैटर्न में दिखाइए, इस पैटर्न में तो उसको अच्छा नहीं लग रहा है।
ग्रैंड में बताऊं?
हाँ, ग्रैंड में थोड़ा दिखाइए।
2000 ಮೇಲೆ ಇದೆ।
पर ये लहंगा भी इतना अच्छा नहीं लग रहा है।
ಕಲರ್ಸ್ ತುಂಬ ಇದೆ ಈ ಥರ। ಓಕೆ।
ವೈಟ್ चाहिए? ವೈಟ್।
ಲಾಸ್ಟ್।
Just this side.
ಥೋಡಾ ಸಾ. ಎಷ್ಟು ಪೀಸ್ ಬೇಕು? ಒಂದೇ ಬೇಕಾ, ಎರಡು ಬೇಕಾ?
एकदम अच्छा पीस।
अच्छा, कलर और थोड़ा सा लाइट होता ना, अच्छा लगता। देखो, डालिए नीचे।
शिफॉन मटेरियल है।
ಇದೊಂದು ಕಲರ್ ಸರ್।
नहीं नहीं।
ಇದು ಒಂದಿದೆ।
ज़्यादा लाइट कुछ कलर नहीं दिखता।
इसका ये एक ही कलर है?
हाँ, कैटलॉग है। सेव हुआ, चलेगा।
बहुत
ग्लैमरस।
ବ୍ଲାଉଜ ଦେଖ।
ಯಾರಿಗೆ, ನಿಮಗೆ ಅವ್ರಿಗೆ? ಇಬ್ರಿಗೇನಾ?
ಬ್ಯಾಕ್
ಇದು ಬೇಡ.
ଭଲ ଅଛି। ଭଲ ଅଛି। नहीं, ये कलर।
ಮೆಂಬರ್ಸ್ ಇದಂದ್ರೆ ಮುಂಚೆ ತಗೊಂಡಿದ್ದೀವಲ್ಲ.
ಅದು 3%.
ಹಾಂ.
3% ಎಕ್ಸ್ಟ್ರಾ ಬರುತ್ತೆ.
ಹಾಂ.
ಕೊಡ್ತೀನಿ, ಕೊಡ್ತೀನಿ, ಒಂದು ನಿಮಿಷ ಇರು.
ब्लू कलर थोड़ा दिखाइए, ब्लू में।
ಬ್ಲೂ ಮೇ.
ब्लू, ग्रीन, इस तरह।
ಅವ್ರಿಗೆ ಇಲ್ಲಿ ಸ್ಟೂಲ್ ಹಾಕ್ಬೇಕು, ಅವರು ಮಿರರ್ ನೋಡ್ಕೊಂಡ್ ಬರ್ತಾರೆ.
ನ್ಯೂ ಇಯರ್ಗೆ ಬೇರೆ ಆಫರ್.
ତୁ ଦେଖେ, ତୁ ନିଜେ ଦେଖେ, ନିଜେ ଦେଖେ। ଭଲ ଅଛି ନା କଲର୍? ଦେହକୁ ମାତ୍ର ମ୍ୟାଚ୍ ହେଇଯାଉଛି ତ କଲର୍କୁ ଡ୍ରେସ୍।
ಸಿಲ್ಕ್ ಸ್ಯಾರಿ. ಹಾಂ, ಇದು ಮೋಸ್ಟ್ಲಿ ಇದು ಆಗುತ್ತೆ ಈ ಎರಡು.
ଏଇଟାର ସ୍ଲିଭଲେସ୍ କହିଛି।
ಬನ್ನಿ.
एक कलर।
ଏ କଲର୍ଟା ସେଇଟା ଭଲ ଅଛି।
इसका रेंज कितना है?
ଭଲ ଅଛି ଏଇଟା।
ಬನ್ನಿ ಮೇಡಮ್, 2650.
इसका दुपट्टा कैसा आएगा?
ये आएगा।
अंदर जब प्लेन आएगा।
ब्लाउज फुल वर्क है ना, इसलिए।
सॉफ्ट लगे मटेरियल।
वो वैसे ही आएगा ना?
डायरेक्ट ब्लू दिखो मैडम।
हाँ, दिखाइए। अच्छा, वो ये ब्लू नहीं, ये ब्लू नहीं।
डिजाइनर पीस अच्छा है।
फ्रॉक टाइप ब्लाउज ଏଇଟା। ये पर्स है क्या?
चुन्नी।
पर्सଟା ଦେଇଛି। ଏ କଣ ରଜାରାଣୀ ପରି ହେଇଛି, ରଜାରାଣୀ ପରି।
प्राइस वो इतना कम वाला नहीं
ଏ ବ୍ଲାଉଜଟା କ'ଣ ସିଲେଇ ଦେଖିଲୁ?
है। जो प्राइस डाला वो प्राइस में आएगा।
ఏంది బ్లౌజ్ జాతర.
ହଁ, ସେ ଯାତ୍ରାରେ ପରିଆ କହୁଥିଲା, ରଜାରାଣୀ ନାଟକ କଲା ପରିଆ। वो मल्टी कलर का दिखाइए तो, वो वाला, वो मल्टी कलर का नहीं, उसके पास है ना मेहंदी। हाँ।
हाँ, वही वही।
ଭଲ ଅଛି କଲର। भरा हो गया है पूरा।
स्टिच कर दो।
ନାଇଁ, ଯୋଉ ପ୍ରିଣ୍ଟ ଜାନେ ଏରା ବେଶୀ ବଡ଼ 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 ପାଖକୁ ଦେଖିଗଲେ।
जो चाहिए बताया जाओ, नहीं चाहिए।
ଭଲ ଅଛି ଏଇଟା। ଏଇଟା ଭଲ ଅଛି ନା ବ୍ଲୁଟା ଭଲ ଅଛି?
और देखो ना, ଭେରାଇଟି ଅଛି।
ये मस्त आएगा, बढ़िया है, लटकन भी आएगा और प्रिंसेस कट ब्लाउज है वो।
ହଁ, ଏଇଟା ବି ଭଲ ଲାଗୁଛି ନା।
कलर भी इसके ऊपर अच्छा लगेगा ये।
ପର୍ପଲ୍ କଲର୍ ବି ଏଇଟା ଭଲ ଲାଗେ।
देखो, मिरर में भी आप।
मेरे देख लीजिए।
ତୁ ଦେଖେ ଯେ ମିରର କୋଉଟା ଭଲ ଲାଗୁଛି, ଏଇଟା କୋଉଟା ନା ପର୍ପଲ୍ ଅଛି, ଏଇଟା ଅଛି, କୋଉଟା ଭଲ ଅଛି? ଲାଇଟ୍ ପର୍ପଲ୍ କଲର୍ଟା ଏଇଟା ନାଇଁ କି? ଲାଇଟ୍ ପର୍ପଲ୍ है ये।
हाँ, मस्त कलर है।
Lavender colour.
Lavender, lavender, yes.
Lavender colour, ଲାଭେଣ୍ଡରକୁ pink.
ଧରି ଆଗେ ପୁରା ଭଲ ଦିଶୁଛି, ଦେଖ, ଜାଣିପାରିଲି।
ଦୁଇଟାର ଅଲମୋଷ୍ଟ ଫାଇନାଲ୍ ହେବ। ଛଅ ସାତଟା ଲେହେଙ୍ଗା ଦୋକାନ ମାନେ ବୁଲିଲା ପରେ ଝିଅକୁ କିଏ ପସନ୍ଦ ଆଇଲା ଏ ଦୁଇଟା ଭିତରୁ।
ଝିଅ କୋଉଟା ଭଲ ଦିଶୁଛି? ଦୁଇଟା ଯାକ କଲର।
ଦୁଇଟା ଯାକ ତ ଭଲ ଲାଗୁଛି।
दोनों उनके ऊपर अच्छा लगेगा।
दोनों अच्छा लग रहा है। हाँ, ये वो ले ले, ब्लू वाला, ब्लू ले ले।
इसके लिए मैं पहले आपको वही कलर दिखाया।
ଏଇଠି କ'ଣ କହିଲୁ, ଏଇଟା ଡବଲ କଲର୍ଟା ଫୁଟିକି ବାହାରୁଛି। ତୋର ଏଇଟା କିଛି କଲର୍ ନାହିଁ ମଧ୍ୟ ଡ୍ରେସ୍। इसका दुपट्टा दिखाइए तो कैसा है थोड़ा।
बॉर्डर आएगा।
ଠିକ୍ ଅଛି, ହଁ।
ये बताओ, रिंग वाले।
हाँ, पहले खा के
200 रुपये दो।
ಮೆಲ್ಲ ಕೊಡು
ಅಲ್ಲಿ ಸಪೋರ್ಟ್ ತಗೋಬೇಡ ಅಮ್ಮ, ಸುಮ್ಮನೆ ಹಂಗೆ ಮಡಗಿರೋದು ಅಷ್ಟೇ.
ನುಮ್ಮ ଏଇଟା ଫାଇନାଲ୍।
हाँ।
अच्छा लग रहा है, मस्त लग रहा है। हाँ जी, बताइए।
अच्छा।
आओ, मेरा भाई का ही दुकान है, देख लो।
ହେଇଗଲା।
ये देखो, ऑर्गेन्जा, ये सब अभी ट्रेंड में है।
पार्टी वेयर के लिए इसलिए।
वो ओपन है नहीं।
बेटा का ऊपर, इसलिए मुझे थोड़ा सा अच्छा तो ये वाला दिखाइए, ये वाला।
ट्रेडिशनल बेंटेक्स बॉर्डर।
हाँ।
Remember the pizza where me
ಅಂದ್ರೆ ಇದು ನಿಮಗೆ ಕಾಂಟ್ರಾಸ್ಟ್ ಕಾಣುತ್ತಲ್ಲ, ತುಂಬಾ ಚೆನ್ನಾಗಿ ಕಾಣುತ್ತೆ.
ये भी देखिए मैडम।
ಅಣ್ಣ, ಅಣ್ಣ,
ଏଟା ବି ଭଲ ଲାଗୁଛି।
ସେଟା ଭଲ ଲାଗେ।
फोटो में वीडियो में तो लाइट डार्क दिखेगा मैडम। मैडम, देखिए।
इसका बॉर्डर और थोड़ा चौड़ा नहीं आएगा? चौड़ा, मुझे चौड़ा वाला बॉर्डर चाहिए था। ये कलर चलेगा पर बॉर्डर बहुत चौड़ा चाहिए।
ನಮಗೆ ಬರುತ್ತೆ, ಇವ್ರಿಗೆ ಬರಲ್ಲ।
ನಿಮಗೆ ಸ್ವಲ್ಪ ಸ್ವಲ್ಪ ಗೊತ್ತು, ಜಾಸ್ತಿ ಬರಲ್ಲ। ನನಗೆ ಸ್ವಲ್ಪ ಸ್ವಲ್ಪ ಗೊತ್ತು, ಜಾಸ್ತಿ ಬರಲ್ಲ। ମୋ କନ୍ନଡ଼ ଶୁଣିଲେ ବାପା, ତୁ ଏଇଠି ବିଜନେସ୍ ଛାଡ଼। ଏଇଟା ଭଲ ଜିନିଷ ଟିକେ। କ'ଣ ଏଇଟା?
ପକୁଡ଼ି।
Coffee, thank you.
ଭଲ ବନେଇଛି।
प्याज नहीं डालते?
डाल दिया मैडम, मिक्स है, गाजर प्याज सभी मिक्स डाला।
ଖା, ଡ୍ରେସ୍ ଲାଗିବ ଦେଖି, ଭଲ ଲାଗୁଛି। କଚୋରି ଆଉ ସବୁ ଷ୍ଟ୍ରିଟ୍ ଫୁଡ଼୍ ଖିଆ ହେଉଛି ଆମର। କଚୋରି, ପକୁଡ଼ି ଖାଇଲେ, ମୁଁ କଫି ପିଇଲେ। हाँ, चाट मसला डालिए थोड़ा।
ଏଇଟା ନା, ଏଇଟା ଭଲ ଅଛି।
ବାବୁ ପାଇଁ ଆଉ ହବିଙ୍କ ପାଇଁ ଦେଖିବାକୁ ଯିବୁ ସୁଦର୍ଶନ। ମୋର ହେଲେ ଶାଢ଼ୀ ଦେଖିଲି ଯେ ମୋତେ କିଛି ଏତେ ମନ ପାଇଲାନି, ତ ଆଉ ଥରେ ଗୋଟେ ଦିନ ଯିବି ମୁଁ ପୋଥିସ। ଆଉ ପୋଥିସରେ ଭଲ ଲାଗୁଛି ସିଲ୍କ ଶାଢ଼ୀଟା ଆକ୍ଚୁଆଲି ମୋତେ ଆଣିଥିଲି, ଆଉ ଥରେ ଯିବି ଆଣିବି ମୋ ପାଇଁ ହେଲା। ସମସ୍ତଙ୍କ ପାଇଁ ତ ଅଣା ହେଇଯାଇଛି, ବାକି ମୋ ପାଇଁ ମୁଁ ଆଣିନଥିଲି। କ'ଣ ଡ୍ରେସ୍? ହଁ, ଲେହେଙ୍ଗା। ଝିଅର ମାତ୍ର ତାର ମନ ପାଇଲା ଲେହେଙ୍ଗାଟା। ଏଠି ଖାଲି ବୁଲି ବୁଲିବା ଦିନ ପଳାଉଛି ନାଇଁ କି? କେତେ ବର୍ଷ ପରେ ଆମେ ଏମିତି ଷ୍ଟ୍ରିଟ୍ ବୁଲିକିରି, ମାନେ ଚିକପେଟ ସପିଂ। ହଁ, ମାମୁଁ ମ୍ୟାରେଜ୍ ସେଇଟା ପୁରା ଷ୍ଟ୍ରିଟ୍ରେ ଏମିତି ବୁଲି ବୁଲିକିରି ସପିଂ କଲେ ବ୍ରହ୍ମପୁର ପୁରା ଲାଗୁଛି ନାଇଁ? ବ୍ରହ୍ମପୁର ଲୋହିଆ ପ୍ରଦେଶ ଗଳିଲା ମୁଁ ଏମିତି ନାଇଁ? ହଁ, ମନେ ପଡ଼ୁଛି ନା ଲୋହିଆ ପ୍ରଦେଶ ଗଳିଲା ସାଙ୍ଗମାନେ? ନା, ଏ ଟାଇପ୍ର ଗଳିଟା ଅନ୍ନପୂର୍ଣ୍ଣା ମାର୍କେଟର ଯେଉଁ ଶାଢ଼ୀ ଫାଢ଼ୀ ସପିଂ ଏମିତିଆ ଲାଗିବ ନାଇଁ କି? ବ୍ରହ୍ମପୁର ଲୋହିଆ ପ୍ରଦେଶ ଗଳିଲା ଏମିତିଆ ନାଇଁ କି? ଏ ସୁଦର୍ଶନକୁ ଆସିଲା। ତ ଏଇଟା କ୍ଲୋଜ୍ ହେଇଗଲାଣି ଆଜି, ଏଇଟା ଜଲ୍ଦି କ୍ଲୋଜ୍ ହେଇଯାଉଛି, କ୍ଲୋଜିଂ ଟାଇମ୍ ତାଙ୍କର। ତ ଏଇଠି ପୁରା ଗରମ ଗରମ ପରଟା ବନେଇକି ଦେଉଛନ୍ତି, ମେଥି ପରଟା, ଆଳୁ ପରଟା, ପିଓର ଭେଜ୍ ଏକା ଏଇଟା। ସେଥିପାଇଁ ଧରିଦେବୁ ପାର୍ସଲ ଆଳୁ ପରଟା ଗରମ ଗରମ 3 ପ୍ଲେଟ୍। ପ୍ଲେଟ୍ 60 ଟଙ୍କା, ଆଉ 60ରେ 2ଟା ଆଳୁ ପରଟା ତରକାରୀ ସବୁ ଆସେ। ତବେ ଟାୟାର୍ଡ଼ ହେଇଗଲୁ ନା ଚାଲି ଚାଲି?
हाँ, बैठ जाएंगे।
ଚାଲି ଚାଲି ଟାୟାର୍ଡ଼ ହେଇଗଲୁ ନା, ସେଥିପାଇଁ ଏଇଠି ଧରିଦେଲେ ପାର୍ସଲ, ଘରୁ ଗଲେ ଖାଇବା କଥା ଆରାମରେ। ଆଉ ତା ସହିତ ଆଳୁ ମେଥି, ଆଳୁ କୋବି, ଆଳୁ ଭେଣ୍ଡି ସବୁ ଅଛି, ସବଜି ବି ଦେଉଛନ୍ତି। ଗରମା ଗରମ ରୁଟି ହେଲେ ମଧ୍ୟ ବନେଇଛନ୍ତି। ये देखो गरम गरम रोटी।
घर की जैसी चपाती।
घर के जैसा चपाती है, हाँ। बिहार से है ना?
60 रुपये प्लेट है, 60।
रोटी एक प्लेट। हाँ, आलू भिंडी आलू गोभी दोनों सब्जी दे दीजिए अलग अलग। और ये वाला 3 प्लेट थी आलू पराठा। ରୋଟି 50 ଟଙ୍କାରେ 3ଟା ପ୍ଲେଟ୍କୁ 3ଟା ରୁଟି ଆଉ ଆଳୁ କୋବି ଆଳୁ ଭେଣ୍ଡି ଯେଉଁ ବି ସବଜି ନେଇପାରିବେ।
ଆଉ 60 ଟଙ୍କାରେ ଆଳୁ ପରଟା 2ଟା, ଆଉ ଆଳୁ କୋବି, ଆଳୁ ମେଥି जो भी।
हाँ, एक भिंडी बांध दो, एक पराठे बांध दो।
रोटी और एक प्लेट दे दीजिए। हाँ।
रोटी कर दो। 70 रुपये। इनका हो गया है, डाल के दे दो। ये 6 पराठे बांध दो जरा इनको।
4 सब्जी हो गया।
हाँ, 6 पराठे।
6 रोटी हो गया। हाँ। 4 पराठे हो गया।
हाँ, ठीक है।
दीजिए। ତ ସାଙ୍ଗମାନେ, ଯାଉଛୁ ଘରକୁ। ଆଜିର ବ୍ଲଗ୍ ବି ଏଣ୍ଡ କରୁଛି। ତ ଘରକୁ ଯିବୁ, ଖାଇବୁ ପିଇବୁ। ପୁରା ଟାୟାର୍ଡ଼। ଏଇଟା ଯେତିକି କିଣା ହେଇନି, ଚାଲି ଚାଲି ଏକା ଟାୟାର୍ଡ଼। କିଣା ଗୋଟେ ଜିନିଷ ହେଇଛି 5 ଘଣ୍ଟା। ପୁରା ଆମେ ଆଇଲୁ 4ଟାରୁ ଘରୁ ବାହାରିଲୁ, 4ଟାରେ ଘରୁ ବାହାରିଲୁ ଯେ 9ଟା ରାତି ହେଲାଣି। ଘରୁ ଗଲା ସେ ଆହୁରି ଘଣ୍ଟାଟେ। ଆହୁରି ଏବେ କାର୍ ପାଖକୁ ଯିବୁ, ପାର୍କିଂ।
ବର୍ଷ ପରେ ଆମେ ଷ୍ଟ୍ରିଟ୍ ସପିଂ।
ଷ୍ଟ୍ରିଟ୍ ସପିଂ ସେଇଟା କହୁଛି ପରା। ହବି ଗାଡ଼ିଟା ରଖିଛନ୍ତି କୋଉଠି ବୋଲି କହିଲେ, କହୁଛନ୍ତି ହେଇଠି ହେଇଠି ଏଇଠି ହେଇଠି ଏଇଠି କହିକିରି ଅଧଘଣ୍ଟା ହେଲାଣି ଚାଲୁଛୁ। ତାଙ୍କର ହେଇଠି ଏଇଠି କୋଉଠି ଆଉନି ପରା। ମୁଁ କେତେ ଦୂର ଆଉନି, କହୁଛନ୍ତି ହେଇଠି ହେଇଠି ଆଗକୁ, ହେଇଠି ଆଗକୁ, ହୁଗୁଡ଼ି ହୁଗୁଡ଼ି କହିକି ସେ ହୁଗୁଡ଼ି ଆଗ ଆଉନି। ଗୋଡ଼ ଯାକ ଫୁଟକା ହେଇଗଲାଣି ଲୋ ମା। ମଜା ଲାଗୁଛି ମାତ୍ର ଷ୍ଟ୍ରିଟ୍ ସପିଂରେ ଯେ କ'ଣ ନା ଚାଲିବାକୁ ପଡ଼ୁଛି ବେଶୀ। ବୁଲି ବୁଲି ବାଛିଲା ଆସି ବଢ଼ିଆ କାଚିବାକୁ ହେଇଛି। ଝିଅ ଦେଖିଲ कैसा है ये बैंगल्स? इसका साइज का मिलेगा? बेटी का साइज ଭଲ ଲାଗୁଛି ଏଇଟା, नहीं जाए, ଏଇଟା ଭଲ ଲାଗୁଛି।
ब्रेसलेट का ना।
ये इसका साइज का मिलेगा कि ये छोटा नहीं होगा? छोटा होता है क्या? ହଉଛି ତ, ହଉଛି କି ବଡ଼ ହଉଛି ନା?
ନବୁ ଝିଅ?
ନବ ଗୋଟେ ଯେ, ହଉନି ତ, ବାଛ ଦିଅ।
ସାନଟା ଚାଲ, ମିଳିବନି। ନାଇଁ, ସେ ଆଗରେ ଅଛି ଆଉ ଗୋଟେ ସେ ଚୁଡ଼ି ଭିତରେ।
ସେଇଠି ସେରା ଦେଖୁନୁ, ଏଇଠି। ହଁ।
ତା ଆଗରେ, ତା ଆଗରେ।
ହଁ, ସେରା ଟିକେ ଭଲ ଲାଗିବ ଏରାକ। ହଁ, ସେ ଏଇଟା ଆଗ ପିନ୍ଧିକି ସେଇଟା ପିନ୍ଧିବୁ ଲୋ। ସେଇଟା ଆଗ ପିନ୍ଧିବୁନୁ, ଏଇଟା ଫାଷ୍ଟ ପିନ୍ଧିବୁ ହାତରେ ଗଳା।
ନାଇଁ, ଆଗ ଏଇଟା ପିନ୍ଧିବାର ଥିଲା।
ତ ତୋ ହାତ ଛୋଟ ହଉଛି ଏଇଟା। इसके छोटा हो रहा है ना ये? अच्छा।
फोटो है क्या?
ଏଠି ବଡ଼ କରୁନୁ, ବଡ଼ କରେ।
वो वाटर ड्रॉप वाला इयरिंग है ना?
गोल वाला।
हाँ, गोल वाला, वो गोल्ड।
ଭଲ ଲାଗୁଛି ନା ଲେହେଙ୍ଗାରେ ପିନ୍ଧିବାକୁ? ତାର ମ୍ୟାଚ୍ ହବ ନା?